କଣ ତୁ ଜାଣିନୁ? ଜାଣିନୁ? ଛେଳି ଗୋଡ଼ ଖାଇଲୁ, ଛେଳି ପୁଟି ଖାଇଲୁ, ମେଣ୍ଢା କଲିଜା ଖାଇଲୁ, କୁକୁଡ଼ା କରାଟ ଖାଇଲୁ, ତୋର ହଉନି କାହିଁକି? 7 ମାସର ଦରମା ତୋ ପେଟରେ ପୁରେଇଲୁଣି, ହଉନି କାହିଁକି?
ମୁଁ କଣ କରିବି?
ଆଁ?
ନାଇଁ, ମୁଁ କଣ କରିବି ଯେ?
ତୁ କଣ କରିବୁ? ତୁ କଣ କର କି ନ କର, ମତେ ଛୁଆ ଦେ।
ହାଁ? ଛୁଆ? ଛୁଆ କଣ ଗଛରେ ଫଳୁଛି? ତାକୁ ତୋଳି ଆଣି ତୋ ହାତରେ ଧରେଇଦେବି।
ବଜାତି ମାରିନିଆ, ଛୁଆ ଦବୁନି?
ମୁଁ କାଉଠୁ ମାଗି ଆଣିକି ଦେବି?
ସବା ଖାଇ ଏଠି ରହିକିରି ଗଣ୍ଡି ବାଡ଼ାଇବୁ ନା କଣ? ଆଁ? ପିଟି ପିଟି ତତେ ମାରିଦେବି।
ମୁଁ ମରିଯିବି ରେ ବାଡ଼ିଖିଆ, କାହିଁକି ଏମିତି ମାରୁଛୁ?
ଆଉ ମାରିବିନି? ତତେ ଛାଡ଼ିଦେବି? ଛାଡ଼ିଦେବି ତତେ? ତୁ ମତେ ଛୁଆ ଦବୁ।
କାହିଁକି ମାରୁଛୁ କହିଲୁ? ଆରେ ଜଗୁଳିଖିଆ। ଆଉ ଥରେ ଯଦି ମୋ ଦେହରେ ହାତ ଲଗେଇଛୁ ନା, ତାହେଲେ ମଲେଇର କରାମତି ଦେଖିବୁ। ଠିଆ ଠିଆ କେରେ କେରେ କରିଦେବି ଆଉ ତୋ ଘଇତା ପଣିଆ ଛଡେଇ ଦେବି।
ମୋ ମୁହଁ ଉପରେ ଜବାବ ଦଉଛୁ ଶାଳୀ ମାଇକିନିଆ।
ପଛକୁ ଯା, ପଛକୁ ଯା, ଏ ଯା ପଛକୁ। ତୁ ଏମିତି ମାରିଲା ବାଲା ହେଇଛୁ ନା? ଏମିତି ମାରିଲା ବାଲା ହେଇଛୁ? ମୁଁ ବି ଦେଖିବି ଯେ କେତେ ବଡ ଗାଢୁଆ ଅଣ୍ଡିରାଟା ହେଇଛୁ। ଆରେ ବାଡ଼ିଖିଆ, ଆରେ ବାଡ଼ିଖିଆ, ମୁଁ ଯଦି ତୋ ତଣ୍ଟି କଣ କରି ରକ୍ତ ନ ପିଇ ଯାଇଛି, ତୋ ସଣ୍ଡାକୁ ଧରି ମଟି ନ ଯାଇଛି, ତାହେଲେ ମୁଁ ସୁକୁଟା ବେହେରା ଝିଅ ନୁହଁ, ବୁଝିଲୁ?
ଏ ମଲେଇ।
ଏ ମେଲେଇ, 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 ମେଲେଇ।
ମୋ ମୁଣ୍ଡକୁ ଟିଣ କଣ କହୁଛି, ନହେଲେ ତ ଟିଣ ଫଟେଇ ଦେବି।
ଏଠି ବାଡ଼ିଖିଆ, କେତେ ଆଉ ମାରିବୁ ରେ? ତୋର ଯଦି ପୋଷିବା ପାଇଁ ଔକାତ ନଥିଲା, ମତେ ବାହା ହେଇକି କାହିଁକି ଏତେ ଆଶା ଦେଖୁଥିଲୁ କହିଲୁ? କାହିଁ ଏତେ ଆଶା ଦେଖୁଥିଲୁ?
କାଇଁ?
7-8 ମାସ ହେଲାଣି ସଙ୍ଗା ଭିତରେ ରଖି ମତେ ଯାହା କାଲୁ ବାଲୁ କରି ମାରୁଛୁ। ଆରେ ଜଗୁଳିଖିଆ, ବାସର ରାତି ବି ସେ ସଙ୍ଗା ଭିତରେ ଗଲୁ।
ଆରେ ହେଇ, ର ର, କାନ୍ଦେ ନା, କାନ୍ଦେ, ମୁଁ କଥା କହୁଛି। ମୁଁ ସେଇ ବାସର ରାତିରେ ତତେ ବୁଝେଇକିରି କହିଥିଲି।
କଣ କହୁଛୁ?
ଆମ ବାବୁଙ୍କର ଗୋଟାଏ ବୋଲି ଝିଅ, ସେ ଝିଅ ବାଇ ଶାଶୁଘର ଗଲା ପରେ ବାବୁ ପୁରା ଏକା, ବୁଝିଲୁ? ସେଇଥିପାଇଁ କହୁଥିଲି ଆମେ ଯଦି ପୁଅଟେ କରିଦବା, ଅନାନି।
କଣ?
ସେ ଟୋକାକୁ ନେଇ ବାବୁଙ୍କ ପାଦ ତଳେ ଗଡେଇ ଦେବି।
ଏ ମେଲେଇ, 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 ମେଲେଇ।
ଏ ଯୋଉ ସମ୍ପତ୍ତି ସବୁ ଦେଖୁଛୁ ନା, ଏ ସବୁ ସମ୍ପତ୍ତିର ମାଲିକ ଆମ ପୁଅ ହବ ଲୋ ମଲେଇ।
ମେଲେଇ, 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 ମେଲେଇ। ଆଉ ସେ ସପନ ଦେଖାନା ରେ ବାଟି ଖିଆ, ଆଉ ସେ ସପନ ମତେ ଜମା ବି ଦେଖାନା।
ଆଉ?
ଆରେ ଯିଏ ପେଟକୁ ମୁଠାଏ ଭଲ କରି ଖାଉନାହିଁ, ସବୁବେଳେ ସକାଳେ ସନ୍ଧ୍ୟାରେ ଖାଲି ସାରୁ ଝୋଳ ଖାଉଛି। ଏ ବାଡ଼ିଖିଆ।
କଣ?
ତୁ ତ ସାରୁ ଝୋଳ ଖାଉଛୁ, ସଙ୍ଗା ଭିତରେ ନେଇ ମତେ ବି ସେ ସାରୁ ଝୋଳ ଖାଇବାକୁ ଦଉଛୁ। ଏ ସାରୁ ଝୋଳ ଖାଇ ଖାଇ ମୋ ଦେହ ହାତ ଖାଲି କୁଣ୍ଡେଇ ହେଲାଣି। ଆଉ ତୁ ଯୋଉ ବୁଢା କଥା କହୁନୁ, ସେ ବୁଢା ଠାକୁରଙ୍କ ପାଖରେ ଗୋଟାଏ ଧୂପକାଠି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ବୁଲେଇ ଚାଲିଛି, ବୁଲେଇ ଚାଲିଛି, ବୁଲେଇ ଚାଲିଛି। ସିଏ ତୋତେ ଧନ ସମ୍ପତ୍ତି ଦବ ଆଉ ତୁ ମାଲିକ ହବୁ।
କାଇଁ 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 ଦବନି? ନାଇଁ ନାଇଁ, କାଇଁ ଦବନି? ସେ ଅଳ୍ପ ଦବ।
ହଁ, ଦବ। ଅଣ୍ଡେଇ ଥର ବାଡି ଖିଆ, ଗଛରେ ବେଲ ଫଳିବ ଆଉ ତୁ ଖାଇବୁ।
ମଲେଇ।
ମୁଁ ଆଉ ସେ ସଙ୍ଗା ଭିତରକୁ ଯିବିନି। ମୁଁ ମୋର ଚାଲିଲେ ବାପ ଘରକୁ, ତୁ ବେଲ ଖାଉଥା। କଣ କହୁଛୁ କହ? କୁଆଡେ ଯିବି? ତୁ କଣ କରିବୁ?
ବାପ ଘରକୁ ଯିବୁ।
ମୋ ବାପ ଘରକୁ ଯିବିନି? ଆଉ ତୋ ପାଖରେ ରହି କଣ ସାରୁ ଝୋଳ ଖାଇବି?
ଶୁଣୁ ବେ।
କଣ ରେ?
ତୁ ଯେତେ ଶୀଘ୍ର ଯିବୁ, ମୁଁ ସେତେ ଶୀଘ୍ର ମୋ ଶାଳୀ ସଲେଇ ଆଣି ମୋ ପାଖରେ ରଖିବି।
ହଁ। ଯୋଗୁଳିଖିଆ, ବାଡ଼ିଖିଆ, ଝାଡ଼ା ବାନ୍ତିଆ ଶଳା, ମୋ ଭଉଣୀ କରି ତୋ ପାଖରେ ରଖିବୁ?
ହଁ।
ଆଜି ମୁଁ କାଳି ସାଜିବି, ତୋ ତଣ୍ଟି କଣା କରି ରକ୍ତକୁ ପିଇବି।
ଏ ରହ, ତୁ କାଳି ସାଜିଲା ମୁଁ ଶିବ।
ଏ ମେଲେଇ, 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 ମେଲେଇ। ଏ ବାଡ଼ିଖିଆ।
କିନ୍ତୁ ତୋ ଭଉଣୀକି ଆଣି ମୋ ପାଖରେ ରଖିବି।
ହଇରେ ବାଡ଼ିଖିଆ, ତୁ ମୋ ଭଉଣୀକୁ ଆଣି ରଖିବୁ?
ହୁଁ। ହଁ ବେ।
ଏଇରେ ଦେଖ ବେ, ମୁଁ କାଳି ସାଜିଲି।
ପାଣି ନରମ ପାଣି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। କାଳିକା ପାଳି ନରମ ପାଣି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି। ଦିଅ ଦିଅ ପଣା, ଧୂପ ଦୀପ ଝୁଣା, ଦିଅରେ କୁକୁଡ଼ା ବଳି। କାଳିକା ପାଳି ନରମ ପାଣି ମୁଁ ବାସୁଳି, ଖାଇବି ଖାଇବି ତୋ ମୁଣ୍ଡ ମୋଡ଼ି।
ଆବେ ମିଥୁନା ରେ, ଆବେ ସେ ସଙ୍ଗା ଉପରେ ଏମିତି ଗୋଟେ କିଏ ଦୁଲଦୁଲ ହଉଛି ବେ? ଆବେ କିଏ ଗୋଟେ ଏ ସେ ମିଥୁନଟା ଗୁଣି ଗାରେଡ଼ି ଶିଖିଲାଣି କେବେ? କିଏ ଗୁଣି ଫୁଣି ପେଶାଣ ଫେଶାଣ ଶିଖିଲାଣି ନା କଣ? ଆରେ ମିଥୁନ, ସେ ସଙ୍ଗା ଉପରେ ଗୋଟେ କିଏ ଦୁଲଦୁଲ ହଉଛି?
ରାଣୀ, ମୋ ଦିଲ କା ଚୋରାଣୀ, ମୋ ହୃଦୟର ରାଣୀ, ମନ କଲା ଚୋରି, ସପନରେ ଆସେ ସପନରେ ଯାଏ, ମାରି ଯାଇ ତିର୍ଛା ଚାହାଣୀ।
ଆଇ, ତୋ ସପନରେ ଆଉଛି, ସପନରେ ସଙ୍ଗା ଉଠି ଯାଉଛି, ଫେର ତଳୁ ଗଳି ପଡୁଛି। ତୋ ସପନ ରାଣୀ ରସଳା, ଆଜି ସେ ସଙ୍ଗାକୁ ଭାଙ୍ଗିଦେବି, ତୋ ସପନ ଛଡ଼ି।
ନାଇଁ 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 ନାଇଁ, ରୁହ ରୁହ ରୁହ। ତମେ ଖାଇବାକୁ ଦେଇଦେଲ, ଖାଇବାକୁ ଦେଇଦେଲ, ସେ ସବୁ ଖାଉଛି।
କଣ ଖାଉଛୁ?
ଛେଳି ଗୋଡ଼ ଖାଉଛି, ଛେଳି ମେଣ୍ଢା ଖାଉଛି, କୁକୁଡ଼ା କରାଟ ଖାଉଛି, ମୋ ମଲେଇ ବି ଚାପୁଛି। ବାବୁ, ମୋ ସପନର ରାଣୀ ସପନରେ ଆସିବ, ପିଲା ଧରିକିରି ଆସିବ, ଆଉ ଏ ପିଲା ମତେ ବାପା ବୋଲି ଡାକିବ।
ଶଳା ତ ସପନ।
ସାରା ସେ ସଙ୍ଗାକୁ ଜଗିଛି।
ହଁ, ଜଗିଛୁ।
ହଁ।
ତା ସଙ୍ଗାକୁ ଆଜି ଭାଙ୍ଗିବି, ତୋ ସପନ ଛଡ଼େଇ। ଆରେ ଶଳା ସପନ ଦେଖଉଛି ମତେ, ଶଳା କାହାକୁ ଗୋଟେ ଧରିକି ସଙ୍ଗା ଉପରେ ଚଢୁଛି। ଆରେ ହେଇ ମିଥୁନ, ମିଥୁନ, ଆରେ ମିଥୁନ, ଆରେ ମିଥୁନ,
ଓଳିକି ସାର୍।
ଆରେ ଦିନା, ମୁଁ ତତେ କେତେ ଥର ମନା କରିଛି ତୁ ମତେ ଓଳିକି ହବୁନି ବୋଲି। ତୁ ତ ମୋର ପିଲାଦିନର ସାଙ୍ଗ। କଣ ହେଇଛି? ମତେ ଓଳିକି ହବା ପାଇଁ ତତେ କେତେ ଥର ମନା କରିଛି।
ଆପଣ ହେଲେ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଆମେ ଅଜାତି ଅଛୁଆଁ ମଣିଷ।
ହଁ, ମୁଁ ତେବେ ଜାତି ଶ୍ରେଷ୍ଠ ବ୍ରାହ୍ମଣ, ମୁଁ ତେବେ ଜାତି ଶ୍ରେଷ୍ଠ। ମୁଁ ତୋ ପୁଅ ସହିତ ମୋ ଝିଅର ବାହାଘର ଦେବା ପାଇଁ ରାଜି ହେଇଥିଲି କେମିତି? ମୁଁ କେମିତି ରାଜି ହେଇଥିଲି ତୋ ଝିଅ ସହିତ ବାହାଘର ଦେବା ପାଇଁ? ବୁଝିଲୁ, ମୁଁ ଯେବେ ଜାତି ଶ୍ରେଷ୍ଠ, ଏ ଦୁନିଆରେ ଜାତି ଶ୍ରେଷ୍ଠ କେହି ନୁହଁ। ଯୋଉଦିନ କେଶବ ବଡ଼ପଣ୍ଡା ଯେତେ ଦିନ ପର୍ଯ୍ୟନ୍ତ ଥିବ, ଏ ସମାଜରେ ଜାତି ପ୍ରଥା ଲାଗି ରହିଥିବ। ସେ କେଶବ ବଡ଼ପଣ୍ଡାକୁ ଜଗନ୍ନାଥ କଳ୍କୀ ଅବତାର ହେଇ ସେ ଯୋଉଦିନ ତାଙ୍କୁ ସଂହାର କରିବେ, ସେଇଦିନ ଏ ସମାଜରୁ ଜାତି ପ୍ରଥା ହଟିଯିବ। ହଁ, ଛାଡ଼ ସେ କଥା। ଦିନା କୁଆଡ଼େ ଆସିଥିଲି କହିଲୁ?
କାଲି ମୋ ନାତୁଣୀର କେସ୍, କୋର୍ଟରେ କେସ୍ ତାରିଖ। ମୀରା ହେଉଛି ଏ କେସ୍ର ପ୍ରଥମ ସାକ୍ଷୀ। ଆପଣଙ୍କ ଜ୍ୱାଇଁ ମୋ ନାତୁଣୀକି ମାରି ଦେଇଛି। ମୋ ନାତୁଣୀକି କଣ ନ୍ୟାୟ ମିଳିବନି?
ଦେଖ ଦିନା, ମୀରା ମୋର ଗୋଟିଏ ବୋଲି ଝିଅ। ମୁଁ ତାକୁ ଯାହା କହିବି ସେ ସେଇଆ କହିବ। ମୁଁ ତାକୁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ସେ କୋର୍ଟରେ ଠିକ ନ୍ୟାୟ ଦେବ। ସେ ମୋ ରକ୍ତରୁ ଗଢ଼ା। ଦେବୀ କି ନିଶ୍ଚୟ ନ୍ୟାୟ ମିଳିବ, ଦେବୀ କି ନିଶ୍ଚୟ ନ୍ୟାୟ ମିଳିବ। ଖାଲି ଅପେକ୍ଷା କର ସେ କୋର୍ଟର ବିଚାର।